ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଚୁଲବୁଲି ପୋହଳା ମାଛ ଫ୍ରାଏ। ମୁଁ ଏବେ କିଛି ଗୋଟା ମାଛ ନେଇଛି, କିଛି ପିଆଜ ନେଇଛି, କଟା ପିଆଜ, କିଛି କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଟମାଟୋ କିଛି ନେଇଛି, କ୍ୟାପସିକମ୍ ନେଇଛି, କିଛି ସୋରିଷ ତେଲ ନେଇଛି, ହଳଦୀ, ଲୁଣ ନେଇଛି, ମିଟ ମସଲା ନେଇଛି, କାଶ୍ମୀର ଚିଲି, ରାଗ ଲଙ୍କାଗୁଣ୍ଡ ନେଇଛି, ଗରମ ମସଲା ନେଇଛି, କିଛି ସୋରିଷ ନେଇଛି, କିଛି ଜିରା ନେଇଛି। ଏବେ ମୁଁ ମାଛଟିକୁ ଭଲ ଭାବରେ କାଟି ତା ଭିତରୁ ଅନ୍ତ ବାହାର କରିକି ଧୋଇ ନେଇଛି। ଏବେ ଆମେ ଏଥିରେ କିଛି ହଳଦୀ, କିଛି ଲୁଣ, ୟାକୁ ଭଲ ଭାବରେ ଗୋଳେଇ ନେବା। ଆମର ମସଲା ପାଇଁ ମୁଁ କିଛି କଟା ପିଆଜ, ରସୁଣ, ଅଦା, କିଛି କାଜୁ, ସୋରିଷ, ଜିରା ମୁଁ ୟାକୁ ମିଶାଇକି ପେଷ୍ଟ କରିନେବି। ଆଜି ଆମେ ଚୁଲିରେ ପ୍ରସ୍ତୁତ କରିବା। ଏବେ ମୁଁ ଚୁଲି ଲଗେଇଲି। ଏବେ ଆମର ଚୁଲି ଲାଗିଗଲା। ଏବେ ଆମେ କରେଇ ବସେଇ ନେବା। ଏବେ ଆମର କରେଇ ତାତିଗଲା। ଏବେ ଆମେ ସେଥିରେ ସୋରିଷ ତେଲ ନେଇଯିବା। ତେଲ ତାତିଗଲାଣି। ଏବେ ଆମେ ମାଛ ପକାଇ ନେବା। ଆଉ ଟିକେ ମାଛକୁ ଭଲ ଭାବରେ ଭାଜି ନେଇଛି, ଦେଖନ୍ତୁ। ଏବେ ମୋର ସେ ବଳିଥିବା ତେଲରେ ମୁଁ କିଛି ଜିରା ପକାଇ ନେଲି। କାଟିକି ରଖିଥିବା ପିଆଜକୁ ପକାଇ ନେଲି। ଏବେ ଆମେ ଏଥିରେ ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା କ୍ୟାପସିକମ୍ ପକାଇ ନେବା। ଏବେ ଆମର କ୍ୟାପସିକମ୍, ପିଆଜ ଟିକେ ନରମ ହେଲା, ଦେଖନ୍ତୁ। ତାପରେ ଆମେ ଟମାଟୋ ପକାଇ ନେବା। ଏବେ ଆମେ ଏଥିରେ କାଶ୍ମୀର ଚିଲି ପକାଇ ନେବା। ଏବେ ଆମେ ଏଥିରେ ଝାଲ ଲଙ୍କା ଗୁଣ୍ଡ ଦେବା। ମୁଁ କଞ୍ଚା ଲଙ୍କା ଯେହେତୁ ପକାଇଛି, ଅଳ୍ପ ରାଗ ପକାଉଛି। ଏବେ ଆମେ ପ୍ରସ୍ତୁତ କରିଥିବା ପେଷ୍ଟକୁ ପକାଇଦେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇନେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ୟାକୁ କିଛି ସମୟ ଭଲ ଭାବରେ ମସଲାକୁ କଷି ନେବା। ଏବେ ଆମର ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଦରକାର ମୁତାବକ ପାଣି ଦେଇ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବେ ଆମର ମସଲା ଫୁଟିଗଲାଣି ଭଲ ଭାବରେ। ଏବେ ଆମେ ମାଛ ଦେହରେ ମସଲାକୁ ଢାଳି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମାଛ ଫ୍ରାଏ। ମୁଁ ଏଇ ମାଛ ଫ୍ରାଏର ନାଁ ଦେଇଛି ଚୁଲବୁଲି ପୋହଳା ମାଛ ଫ୍ରାଏ। ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ହେଲେ ମୋର ଆପଣଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଧନ୍ୟବାଦ।